ଗଲେ, ସମସ୍ତେ ଚାଲିଗଲେ। ଏଣେ ଶିରରେ ମୋ ଲଦି ଦେଇ କର୍ତ୍ତବ୍ୟର ଗୁରୁ ଦାୟିତ୍ୱ। ସାରା ଜୀବନଟା ଶାସ୍ତ୍ର ସମୁଦ୍ରକୁ ମନ୍ଥନ କରି ଶିଖିଥିଲି ସେ ଅମୃତର ପାଣି। ଯତ ଧର୍ମ ତତ ଜୟ। କିନ୍ତୁ ଆଜିଠାରୁ ଭୁଲିଯିବି ସେଇ ସ୍ନେହ ପ୍ରେମ ମମତାର ବାଣୀ। ଆଉ ସ୍ନେହ ପ୍ରେମ ମମତାର କଣ୍ଠରୁଦ୍ଧ କରି ଅନ୍ତରରେ ଜଳାଇବି ମୁଁ ପ୍ରତିହିଂସାର ବହ୍ନି। ଏଇ ହେଉଛି ମୋ ପିତୃଦେବଙ୍କର ଅସ୍ଥି। ଘର୍ଷଣ କରି କରିଛି ମୁଁ କଷା କାଠି। ଏହାକୁ ଗଡ଼ାଇଲ ପାଲିର ମଧ୍ୟରେ ନିଶ୍ଚୟ ପାଣ୍ଡବ କୌରବଙ୍କ ମଧ୍ୟେ କରିବି ମୁଁ ବିମଳ। ଆରେ ପାଷଣ୍ଡ କୌରବ ବଂଶ ଧ୍ୱଂସ ମୁଁ କରିବି। ଏଇ ସଂସାର ପାଲିରେ କଷା କାଠି ଗଡ଼ାଇବି। ପାଣ୍ଡବ ହରାଇ କୌରବ ମରାଇବି ଧରି। ଖେଳ ଲଗାଇ ହରିବି କୌରବ ରସିରି। ଆରେ ଚଣ୍ଡ ମୁଁ ପ୍ରଚଣ୍ଡ ହୋଇ ଜାଳିବି ସଂସାର। ଚଣ୍ଡ ମୁଁ ପ୍ରଚଣ୍ଡ ହୋଇ ଜାଳିବି ସଂସାର। ହେଉ ପଛ ପ୍ରକୃତି ଆର ତ ବିଚାର। ହେ ମୋ ବଂଶର ପ୍ରେତାତ୍ମା ମାନେ, ତୁମେ ମାନେ ମତେ ଆଶୀର୍ବାଦ, ଆଉ ତୁମର ଏଇ ଶେଷ ପୁତ୍ର ଶକୁନି ତୁମ ମନକୁ ଦେବ ଟେକି ଏଇ ପାପିଷ୍ଠ ବଂଶର ଉତ୍ତପ୍ତ ରକ୍ତ।
ମାମୁଁ, ମାମୁଁ।
କିଏ? ଆରେ ନିର୍ବୁତ କାରାଗାର ଅନ୍ଧକାର ରଜନୀ ମଧ୍ୟରେ ଜାଳିଦେଲ ଆଲୋକର ଶିଖା, ଶତାମୃତ ଢାଳିଦେଲ ସ୍ମୃତିରେ ମୋହର। କିଏ, କିଏ?
ମୁଁ ମାମୁଁ, ତୁମ ଭଗ୍ନୀ ଗାନ୍ଧାରୀର ପୁତ୍ର, ନାମ ମୋର ଦୁକର୍ଣ୍ଣ।
ଓ, ମୋର ଭଗ୍ନୀ ଗାନ୍ଧାରୀର ପୁତ୍ର।
ମାମୁଁ।
ମୋର କୁଳ ନନ୍ଦନ ଭଣଜା।
ମାମୁଁ।
ଆରେ ଏ ବାବା ଭଣଜା ଦୁକର୍ଣ୍ଣ।
ମାମୁଁ।
ଏତେ ଦିନେ ପଡ଼ିଲା ତୋର ମନେ ଏଇ ମାତୁଳ ସମ୍ପର୍କର କଥା?
ମାମୁଁ।
ଆରେ ଏତେ ଦିନେ ପଡ଼ିଲା ତୋ ମନେ?
କ୍ଷମିବ ମାତୁଳ।
ଦୁକର୍ଣ୍ଣ।
ଆଜି ହେଲା ସୁବେଳା, କ୍ଷମିବ ମାତୁଳା।
ଏ ଦୁଃଖ
ଦୁଃଖ ପରେ ସୁଖ ରାତି ଦିନ ଦେଖ, ଦୁଃଖ ପରେ ସୁଖ ରାତି ଦିନ ଦେଖ, ରହିଛି ରହିବା ଭୂମି ମଣ୍ଡଳ, କ୍ଷମିବ ମାତୁଳା।
ଏ ବାବା ଭଣ ଯାଦୁକର,
ହସ୍ତିନା କଟକ ମାତା ଆଜି ଦେଲେ ଆଦେଶ ମାତ୍ରା।
ଆରେ କି ଆଦେଶ ଦେଇଛ ବାବା?
ହସ୍ତିନା କଟକ ମାତା ଆଜି ଦେଲେ ଆଦେଶ ମାତ୍ରା। ଦାସୀ ମୁଖ ଶୁଣି ତୁମ ମୁଖ ବାଣୀ, ଦାସୀ ମୁଖ ଶୁଣି ତୁମ ମୁଖ ବାଣୀ, ବଣିଲ ମଣିମା ଯବନ୍ଦିଶାଳା, କ୍ଷମିବ ମାତୁଳା।
ଭଣଜା,
ଆଜି ସୁଖ ଦିନ ହସ୍ତିନା ବନ୍ଦୀ ମୁକ୍ତି ଆଦେଶ ଘେନା।
ଆରେ ନାଇଁ ବାବା,
ଆଜି ସୁଖ ଦିନ ହସ୍ତିନା ବନ୍ଦୀ ମୁକ୍ତି ଆଦେଶ ଘେନା।
ଆରେ ନାଇଁ
ଦାସନ ହୋଇ ରାଜାପୁରେ ରହିବ, ଦାସନ ହୋଇ ରାଜାପୁରେ ରହିବ, ବାସତ ପଛା କଥା ନ ପାଳ, କ୍ଷମିବ ମାତୁଳା।
ଭଣ ଯାଦୁକର୍ଣ୍ଣ, ଆରେ ମୁଁ ମୁକ୍ତି ଚାହେଁ ନାହିଁ ରେ ବାବା,
ମାମୁଁ, ମାମୁଁ,
ମୁଁ ମୃତ୍ୟୁ ଚାହେଁ ରେ ଭଣଜା, ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ।
ମାମୁଁ, ମାମୁଁ, ଏଇ ପିତାମାତା ଭ୍ରାତାଙ୍କ ପାଇଁ ତୁମ ପାଖରେ ମାଗୁଛି କ୍ଷମା ଭିକ୍ଷା। ମାମୁଁ, ଦୟାକରି କ୍ଷମା କରିଦିଅ ଏ ନିର୍ବୋଧ କୌରବ ବଂଶକୁ। ମାମୁଁ,
ଏ ବାବା ଭଣଜା ଯାଦୁକର୍ଣ୍ଣ,
ମାମୁଁ,
ଆରେ କ୍ଷମା କିବା ଦୋଷେ କିରେ ଭଣଜା, କିବା ଦୋଷେ ସହିଲେ ମୁଁ ଏତେ ନିର୍ଯାତନା?
ମାମୁଁ,
ଏଇ ଆଖି ଆଗରେ, ଆଖି ଆଗରେ କ୍ଷୁଧା ଜର୍ଜରିତ ତନୁ ନେଇ
ମାମୁଁ,
ଚାଲିଗଲେ ମୋର 99 ଭ୍ରାତା। ଆଉ ସେମାନଙ୍କ ମୃତ୍ୟୁର ଯନ୍ତ୍ରଣା ଦେଖିଛି ମୋ ନେତ୍ର।
ମାମୁଁ,
ତଥାପି ରେ ଭଣଜା,
ମାମୁଁ,
ତଥାପି କ୍ଷମା ନଦେଲା ତ ଜନନୀ ଗାନ୍ଧାରୀ,
ମାମୁଁ,
ଆଉ ମାତୁଳ ବୋଲି ସମ୍ବୋଧନ କଲା ନାହିଁ ସେଇମାନେ ଦୁର୍ଯ୍ୟୋଧନ।
ମାମୁଁ, ଦୁଃଖଟା ଥିଲେ ସୁଖଟା ମଧୁର ଲାଗେ ନାହିଁ ମାମୁଁ।
ଏଥର ଆସନ୍ତୁ ମାମୁଁ, ଏଥର ଖାଲି ଭୋଗ କରିବ ଏଇ ରାଜର ସୂର୍ଯ୍ୟ। ହଁ, ଏଇ ରାଜର ସୂର୍ଯ୍ୟ।
ଉତ୍ତମରେ ବାବା ଭଣ ଯାଦୁକର୍ଣ୍ଣ।
ମାମୁଁ।
ତବେ ଆଜିଠାରୁ ଅନ୍ଧକାର ଭୁଲିଯିବି ଆଲୋକର ପଥେ।
ମାମୁଁ।
ଏବେ ଆସ ଭଣ ଯାଦୁକର୍ଣ୍ଣ, ଯିବା ଆମେ ହସ୍ତିନାର ରାଜ ଦରବାରେ।
ତେବେ ଚାଲନ୍ତୁ ମାମୁଁ, ତୁମ ପଥ ଚାହିଁଥିବେ ହସ୍ତିନା କଟକର ରାଜ ରାଜେଶ୍ୱର ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କଣ କହିଲୁ ଭଣ ଯାଦୁକର୍ଣ୍ଣ?
ମାମୁଁ।
ଆରେ ହସ୍ତିନାର ରାଜସିଂହାସନେ ବସିଛି ତାହେଲେ ମାନି ଦୁର୍ଯ୍ୟୋଧନ?
ହଁ ମାମୁଁ, ହସ୍ତିନା କଟକର ରାଜ ରାଜେଶ୍ୱର ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଆଉ ଧର୍ମରାଜ ଯୁଧିଷ୍ଠିର?
ପୂର୍ଣ୍ଣଚନ ନିମାନିତ ଯଦୁପୁରେ ମରିଛନ୍ତି ସକଳ ପାଣ୍ଡବ ମାମୁଁ।
ଏ ଭଣ ଯାଦୁକର୍ଣ୍ଣ।
ମାମୁଁ।
ଆରେ ଚାହିଁ ଦେଖିଲୁ ରେ ଭଣ ଯାଦୁକର୍ଣ୍ଣ, ଗଗନ ମଣ୍ଡଳ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି କିରେ ବାବା?
ମାମୁଁ।
ଆରେ ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି?
ଦୀପ୍ତିମୟ ଭାସ୍କର ବିବିଧ ଗଗନେ ମାମୁଁ, ବିବିଧ ଗଗନେ।
ତାହେଲେ ଧର୍ମରାଜ ଯୁଧିଷ୍ଠିର ମରି ନାହିଁ ରେ ଭଣଜା।
ମାମୁଁ।
ଏ ବାବା ଭଣ ଯାଦୁକର୍ଣ୍ଣ।
ମାମୁଁ।
ଆରେ ଧର୍ମରାଜ ଯୁଧିଷ୍ଠିର ଯେଉଁଦିନ ମରିବ, ସେଦିନ ଗଗନ ମଣ୍ଡଳେ ଆଉ ନ ଉଠିବେ ସୂର୍ଯ୍ୟଦେବ। ହରେ ଭଣଜା, ସେଦିନ ଏଇ ଗଗନ ମଣ୍ଡଳେ ଆଉ ନ ଉଠିବେ ସୂର୍ଯ୍ୟଦେବ।
ତୁମେ ଠିକ କଥା କହିଛ ମାମୁଁ। ତେବେ ଆସନ୍ତୁ ମାମୁଁ, ତୁମ ପଥ ଚାହିଁଥିବେ ହସ୍ତିନା କଟକର ରାଜ ରାଜେଶ୍ୱର ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ତେବେ ଆସନ୍ତୁ ମାମୁଁ, ତେବେ ଆସନ୍ତୁ।
ତମେ ଚାଲ ଭଣଜା। ଗଜବ ବାର ରେ ରେ ମାନେ ଦୁର୍ଯ୍ୟୋଧନ, ଏ ବାବା ଭଣଜା ଦୁର୍ଯ୍ୟୋଧନ, ଆରେ ପାଣି ଫଟକାଟା, ଏଇ ପାଣି ଫଟକାଟା ପାଣିରୁ ଜାତ ହୋଇ ମନେ ମନେ ଗର୍ବ କରି ଭାସି ବୁଲୁଥାଏ, ହେଲେ ଜାଣି ନାହିଁ ସେଇ ମୂର୍ଖ ପାଣି ଫଟକାଟା ତାକୁ ହିଁ ଦିନେ ସେଇ ପାଣିରେ ମିଶି ଯିବାକୁ ପଡ଼ିବ। ଦୁର୍ଯ୍ୟୋଧନ, ଏ ବାବା ଭଣଜା ଦୁର୍ଯ୍ୟୋଧନ, ଆରେ ତୁ ମତେ ବନ୍ଦୀରୁ ମୁକ୍ତି କରି